ଭାରତରେ ବିଭିନ୍ନ ସ୍ଥାନରେ ନିଆଁ ବର୍ଷୁଛି। ବିଶ୍ୱର 100ଟି ସବୁଠାରୁ ଉତ୍ତପ୍ତ ସହର ମଧ୍ୟରୁ 98ଟି କେବଳ ଭାରତରେ ରହିଛି। ବିଶ୍ୱସ୍ତରୀୟ ଗ୍ରୀଷ୍ମ ପ୍ରବାହର କେନ୍ଦ୍ରବିନ୍ଦୁ ସାଜିଛି ଭାରତ। ଅନେକ ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ 45 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି। ମହାରାଷ୍ଟ୍ର ଆକୋଲା 46.9, ଅମରାବତୀ 46.8, ଉତ୍ତରପ୍ରଦେଶ ବାନ୍ଦାରେ 46.6, ରାଜସ୍ଥାନର ବାରମେରରେ 46.4 ଓ ଜୈସଲମେରରେ 46 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଭାରତରେ ବିଭିନ୍ନ ସ୍ଥାନରେ ନିଆଁ ବର୍ଷୁଛି। ବିଶ୍ୱର 100ଟି ସବୁଠାରୁ ଉତ୍ତପ୍ତ ସହର ମଧ୍ୟରୁ 98ଟି କେବଳ ଭାରତରେ ରହିଛି। ବିଶ୍ୱସ୍ତରୀୟ ଗ୍ରୀଷ୍ମ ପ୍ରବାହର କେନ୍ଦ୍ରବିନ୍ଦୁ ସାଜିଛି ଭାରତ। ଅନେକ ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ 45 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି। ମହାରାଷ୍ଟ୍ର ଆକୋଲା 46.9, ଅମରାବତୀ 46.8, ଉତ୍ତରପ୍ରଦେଶ ବାନ୍ଦାରେ 46.6, ରାଜସ୍ଥାନର ବାରମେରରେ 46.4 ଓ ଜୈସଲମେରରେ 46 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଭାରତରେ ବିଭିନ୍ନ ସ୍ଥାନରେ ନିଆଁ ବର୍ଷୁଛି। ବିଶ୍ୱର 100ଟି ସବୁଠାରୁ ଉତ୍ତପ୍ତ ସହର ମଧ୍ୟରୁ 98ଟି କେବଳ ଭାରତରେ ରହିଛି। ବିଶ୍ୱସ୍ତରୀୟ ଗ୍ରୀଷ୍ମ ପ୍ରବାହର କେନ୍ଦ୍ରବିନ୍ଦୁ ସାଜିଛି ଭାରତ। ଅନେକ ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ 45 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି। ମହାରାଷ୍ଟ୍ର ଆକୋଲା 46.9, ଅମରାବତୀ 46.8, ଉତ୍ତରପ୍ରଦେଶ ବାନ୍ଦାରେ 46.6, ରାଜସ୍ଥାନର ବାରମେରରେ 46.4 ଓ ଜୈସଲମେରରେ 46 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଭାରତରେ ବିଭିନ୍ନ ସ୍ଥାନରେ ନିଆଁ ବର୍ଷୁଛି। ବିଶ୍ୱର 100ଟି ସବୁଠାରୁ ଉତ୍ତପ୍ତ ସହର ମଧ୍ୟରୁ 98ଟି କେବଳ ଭାରତରେ ରହିଛି। ବିଶ୍ୱସ୍ତରୀୟ ଗ୍ରୀଷ୍ମ ପ୍ରବାହର କେନ୍ଦ୍ରବିନ୍ଦୁ ସାଜିଛି ଭାରତ। ଅନେକ ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ 45 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି। ମହାରାଷ୍ଟ୍ର ଆକୋଲା 46.9, ଅମରାବତୀ 46.8, ଉତ୍ତରପ୍ରଦେଶ ବାନ୍ଦାରେ 46.6, ରାଜସ୍ଥାନର ବାରମେରରେ 46.4 ଓ ଜୈସଲମେରରେ 46 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଭାରତରେ ବିଭିନ୍ନ ସ୍ଥାନରେ ନିଆଁ ବର୍ଷୁଛି। ବିଶ୍ୱର 100ଟି ସବୁଠାରୁ ଉତ୍ତପ୍ତ ସହର ମଧ୍ୟରୁ 98ଟି କେବଳ ଭାରତରେ ରହିଛି। ବିଶ୍ୱସ୍ତରୀୟ ଗ୍ରୀଷ୍ମ ପ୍ରବାହର କେନ୍ଦ୍ରବିନ୍ଦୁ ସାଜିଛି ଭାରତ। ଅନେକ ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ 45 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି। ମହାରାଷ୍ଟ୍ର ଆକୋଲା 46.9, ଅମରାବତୀ 46.8, ଉତ୍ତରପ୍ରଦେଶ ବାନ୍ଦାରେ 46.6, ରାଜସ୍ଥାନର ବାରମେରରେ 46.4 ଓ ଜୈସଲମେରରେ 46 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଭାରତରେ ବିଭିନ୍ନ ସ୍ଥାନରେ ନିଆଁ ବର୍ଷୁଛି। ବିଶ୍ୱର 100ଟି ସବୁଠାରୁ ଉତ୍ତପ୍ତ ସହର ମଧ୍ୟରୁ 98ଟି କେବଳ ଭାରତରେ ରହିଛି। ବିଶ୍ୱସ୍ତରୀୟ ଗ୍ରୀଷ୍ମ ପ୍ରବାହର କେନ୍ଦ୍ରବିନ୍ଦୁ ସାଜିଛି ଭାରତ। ଅନେକ ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ 45 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି। ମହାରାଷ୍ଟ୍ର ଆକୋଲା 46.9, ଅମରାବତୀ 46.8, ଉତ୍ତରପ୍ରଦେଶ ବାନ୍ଦାରେ 46.6, ରାଜସ୍ଥାନର ବାରମେରରେ 46.4 ଓ ଜୈସଲମେରରେ 46 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି।